ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପ୍ରଭାବରେ ଆମର ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ତଳକୁ ଖସିଛି। ବିଭିନ୍ନ ସ୍ଥାନରେ ସର୍ବକାଳୀନ ଯେଉଁ ରେକର୍ଡ଼ ରହିଛି, ତାହା ମଧ୍ୟ ଭଙ୍ଗ ହୋଇଛି, ଯେଉଁଟାକି ଆମର ଲୋଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ଏଯାବତ ଆମର ଯଦି ଦେଖିବା, ପୁରୀ, ଭୁବନେଶ୍ୱର, କଟକ, ଚାନ୍ଦବାଲି, ବାରିପଦା ଏସବୁ ଅଞ୍ଚଳରେ ତାପମାତ୍ରା ସର୍ବକାଳୀନ ରେକର୍ଡ଼ ଭଙ୍ଗ ହୋଇଛି। ପୁରୀରେ ଆମର ଯେଉଁ ୟା ପୂର୍ବରୁ ଥିଲା, ଯେଉଁଟାକି ତାପମାତ୍ରା 24.6 ଡିଗ୍ରୀ ସେଲସିୟସ୍ 12 ମାର୍ଚ୍ଚ 1989ରେ ରେକର୍ଡ଼ ହୋଇଥିଲା ଏବଂ 134 ବର୍ଷ ମଧ୍ୟରେ ଇଏ ସବୁଠାରୁ କମ୍ ତାପମାତ୍ରା ଆଜି ରେକର୍ଡ଼ ହୋଇଛି, ଯେଉଁଟାକି 20.4 ଡିଗ୍ରୀ। ସେହିପରି ଭୁବନେଶ୍ୱରରେ ପାଖାପାଖି 1952 ପରଠାରୁ ଆଜି ଯେଉଁ ତାପମାତ୍ରା ରେକର୍ଡ଼ ହେଇଛି ସବୁଠାରୁ କମ୍ 1902 ଡିଗ୍ରୀ, 19.2 ଡିଗ୍ରୀ। ୟା ପୂର୍ବରୁ ଥିଲା 24.3 ଡିଗ୍ରୀ ଏବଂ ଯେଉଁଟାକି 6 ମାର୍ଚ୍ଚ 1970 ରେକର୍ଡ଼ ହେଇଥିଲା। କଟକରେ ଆଜି 20 ଡିଗ୍ରୀ ଯେଉଁଟା ରହିଛି, ଆପଣଙ୍କର 121 ବର୍ଷରେ, 1902 ପରଠାରୁ 121 ବର୍ଷ ମଧ୍ୟରେ ସବୁଠାରୁ କମ୍ ତାପମାତ୍ରା। ୟା ପୂର୍ବରୁ ଯେଉଁ ରେକର୍ଡ଼ ଥିଲା 6 ମାର୍ଚ୍ଚ 1970ରେ 23.6 ଏବଂ ଚାନ୍ଦବାଲିରେ ସେପରି 21 ଡିଗ୍ରୀ ରେକର୍ଡ଼ ହେଇଛି, ଯେଉଁଟାକି ପାଖାପାଖି 72 ବର୍ଷର ମଧ୍ୟରେ 1951 ପରଠାରୁ ଏଇଟା ସବୁଠୁ କମ୍ ତାପମାତ୍ରା ରେକର୍ଡ଼ ହେଇଛି। ୟା ପୂର୍ବରୁ 22.9 ଡିଗ୍ରୀ ଥିଲା, 7 ମାର୍ଚ୍ଚ 1970ରେ ରେକର୍ଡ଼ ହେଇଥିଲା। ସେହିପରି ବାରିପଦାରେ ମଧ୍ୟ ପାଖାପାଖି 1955 ପରଠାରୁ 68 ବର୍ଷରେ ଆମର ଯେଉଁଟା ତାପମାତ୍ରା ବର୍ତ୍ତମାନ ସବୁଠାରୁ କମ୍ ରେକର୍ଡ଼, ଆଜି 20.4 ଡିଗ୍ରୀ ରେକର୍ଡ଼ ହେଇଛି ଏବଂ ୟା ପୂର୍ବରୁ 22.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା, ଯାହାକି 5 ମାର୍ଚ୍ଚ 1970। ଏବଂ ରାଜ୍ୟରେ ଯେଉଁ ବିଭିନ୍ନ ସ୍ଥାନରେ ତାପମାତ୍ରା ଯେଉଁ ରେକର୍ଡ଼ କରାଯାଇଛି, ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ 10 ଡିଗ୍ରୀରୁ 16 ଡିଗ୍ରୀ ମଧ୍ୟରେ ତାପମାତ୍ରା ସ୍ୱାଭାବିକ ତୁଳନାରେ କମ୍ ରହିଛି। ବାଲେଶ୍ୱରରେ ଆଜି ଯେଉଁଟାକି 21 ଡିଗ୍ରୀ ପାଖାପାଖି ରେକର୍ଡ଼ କରାଯାଇଛି, ସେଠିରେ 13.6 କମ୍ ରହିଛି ସ୍ୱାଭାବିକ ତୁଳନାରେ। ଚାନ୍ଦବାଲିରେ 15 ଡିଗ୍ରୀ, କଟକରେ 16.6, ପାରାଦ୍ୱୀପରେ 10.8 ଡିଗ୍ରୀ କମ୍, ଭୁବନେଶ୍ୱରରେ 17.6 ଡିଗ୍ରୀ କମ୍, ଗୋପାଳପୁରରେ 12.5 ଡିଗ୍ରୀ କମ୍, ପୁରୀରେ 11.5 ଡିଗ୍ରୀ କମ୍, ଅନୁଗୁଳରେ 15.5 ଡିଗ୍ରୀ କମ୍, ବାରିପଦାରେ 16.3 ଡିଗ୍ରୀ, କେଉଁଝରରେ 11.8 ଡିଗ୍ରୀ, ସୁନ୍ଦରଗଡ଼ 10.8 ଡିଗ୍ରୀ, ଫୁଲବାଣୀରେ 13.2 ଏବଂ ଟିଟଲାଗଡ଼ରେ ସ୍ୱାଭାବିକ ତୁଳନାରେ ପାଖାପାଖି ତାପମାତ୍ରା 10.4 ଡିଗ୍ରୀ ତାପ କମ୍ ରହିଛି। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ତାପମାତ୍ରା ଆସନ୍ତାକାଲି 21ରୁ 24 ତାରିଖ ମଧ୍ୟରେ ଧୀରେ ଧୀରେ ବୃଦ୍ଧି ହେବ, କାରଣ ବର୍ଷାର ପ୍ରଭାବ ପ୍ରାୟ କମିଯିବ। 22 ତାରିଖରୁ ପାଗ ମୁଖ୍ୟତଃ ଶୁଖିଲା ରହିଥିବାରୁ ଆପଣଙ୍କ ତାପମାତ୍ରା ଏଇ ଯେଉଁ ରହୁଛି 21ରୁ 24 ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ 8ରୁ 10 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଅର୍ଥାତ୍ ଯେଉଁ ସ୍ୱାଭାବିକ ସ୍ଥିତିକୁ ପୁଣି ଫେରିବାର ସମ୍ଭାବନା ରହୁଛି। କିଛି ଅଞ୍ଚଳରେ ଆଭ୍ୟନ୍ତରୀଣ ଓଡ଼ିଶାର 38ରୁ 39 ଡିଗ୍ରୀ ମଧ୍ୟ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି।